ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଯେଉଁ ଚକରୁଡ଼ା, ଏଠି ଯେଉଁ ଲାଗିଥିଲା ଏଇ ଯେଉଁ ରୁମା, ଆମର ଯେଉଁ ବରବଟି, ଏ ଯେଉଁ ଗଛ ଲାଗିଥିଲା, ପୋକ ଟିକେ ଟିକେ ଲାଗିଛି। ଫୁଲ ବର୍ତ୍ତମାନ ବହୁତ ବଢ଼ିଆ ଲାଗିଛି। ଏଇ ଯେଉଁଟା ଲାଗିଛି, ଏଇଥିରେ ଆମର ଖାଲି ମୂଳର ସୁପର ଗୋଲ୍ଡ ଯିଏ ଦିଆହେଇଥିଲା। ତାଙ୍କର ଏଠି ସବୁ ବିଭିନ୍ନ ଲାଗିଛି। ଏଠି ବାଇଗଣ ଲାଗିଛି, ଏଇଟା ଲାଗିଛି। ଏଇଟା ହେଉଛି ରାମଚନ୍ଦ୍ର ବେହେରା, ତାଙ୍କର ଯେଉଁ ଗତ ପୂର୍ବ ଭିଡ଼ିଓରେ ପକାଇଥିଲି। ଏଇ ତାଙ୍କର ବର୍ତ୍ତମାନ ଜହ୍ନି ହେଇଛି। ଏ ଯେଉଁ ଜହ୍ନି ବର୍ତ୍ତମାନ ହେଇଛି, ଏ ଜହ୍ନିଟାର ଦେଖନ୍ତୁ, ଏଇ ଯେଉଁ ଫୁଲ ଆସୁଛି, ସେ ତୋଳା ହେଇଯାଇଛି। ଏଇ ଯେଉଁ ଲାଗିଛି, ୟା ଦେହରେ ଖାଲି ଯେଉଁ କଳାଟା ଦିଆହେଇଛି, ମୂଳ ସାର ଦିଆହେଇଛି, ଥରେ କି ଦୁଇଥର ସ୍ପ୍ରେ ହେଇଛି। ଏଇ ଯେଉଁ କଳାଟା ଆମର ସୁପର ହ୍ୟୁମିକ୍ ଯେଉଁଟା, ସେଇଟାକୁ ମାରିଲେ ଡଙ୍କଟା କେଉଁ ଭଳି ଚାଲୁଛି ଦେଖନ୍ତୁ। ଏଇ ଯେଉଁ ଡଙ୍କଟା ଚାଲିଛି, ଫୁଲ ବର୍ତ୍ତମାନ କେଉଁ ଭଳିଆ ଅଛି ଦେଖନ୍ତୁ। ହ୍ୟୁମିକ୍ ଏସିଡ଼୍, ଏମିନୋ ଏସିଡ଼୍, ଏଇ ଯେଉଁ ଦୁଇଟା ମୋର ବାରମ୍ବାର କହିବା କଥା, ଯିଏ ବି ଆପଣ ପକାଉଛନ୍ତି ଏଟାକୁ। ଏ ତ ଜହ୍ନି ଫୁଲଟା କେଉଁ ଭଳିଆ ଆସିଛି ଦେଖନ୍ତୁ। ଏଇଟା ସନ୍ଧ୍ୟା ହେଲେ ଫୁଲ ଫୁଟିବ ସବୁ। ବର୍ତ୍ତମାନ କଡ଼ ଏ ଯେଉଁ ରହିଛି, ଏଇଟା ବୋଧେ ମାଲା ଜହ୍ନି ଲାଗିଛି। ଏଇ ଯେଉଁ ଲାଗିଛି ବର୍ତ୍ତମାନ ଜହ୍ନିର, ଏଇ ଯେଉଁ ଖରାକୁ ଏ ଗଛର ଏଇ ଫୁଲ ବର୍ତ୍ତମାନ ସନ୍ଧ୍ୟାବେଳକୁ ଆସିଯିବ। ଫୁଲ ସବୁ ବର୍ତ୍ତମାନ ସବୁ ହେଉଛି କଡ଼। ଏ ଯେଉଁ ରହିଛି, ୟାର ଯେଉଁ ଡଙ୍କ ଚାଲୁଛି ଜହ୍ନି, ସାଧାରଣତଃ ଆମେ ଯେଉଁ କେମିକାଲ ସାର ଆମେ ଦିଅନ୍ତି, ଆମର ସୁପର ହ୍ୟୁମିକଟା ଡଙ୍କ ଚଲେଇବାର ମାଷ୍ଟର। ଯେ ମୁଁ ବାରମ୍ବାର ଭିଡ଼ିଓ, ଯେଉଁମାନଙ୍କର ଭିଡ଼ିଓ ପକାଉଛି, ସେମାନେ ବି ଦେଖୁଛନ୍ତି, ତାଙ୍କ ପାଖ ଚାଷୀ ବି ଦେଖୁଛନ୍ତି। ଆକ୍ଚୁଆଲି ୟାର କାମ କ'ଣ? ଏଟା ଗୋଟେ ଗଛର କମ୍ପ୍ଲିଟ୍ ଖାଦ୍ୟ। ଯେମିତି ଆମର ସୁପର ଗୋଲ୍ଡ ଦିଆହେଉଛି ମୂଳରେ, ସବୁ ପ୍ରକାର ଯେଉଁ NPK ଆମେ କହୁଛନ୍ତି, ସବୁ ଗୁଡ଼ାକ ୟା ଦେହରେ ରହୁଛି। ଏ ବ୍ୟବହାର କରୁଛନ୍ତି। ୟାଙ୍କର ବି ଷ୍ଟମ୍ପ ଚାରା ବାଇଗଣ ଲଗା ହେଇଛି। ସେ ବାଇଗଣଟାକୁ ଦେଖେଇବି, ତାଙ୍କର ଆସିଛି, ଆଣିଛନ୍ତି ସାର୍ ଦେବା ପାଇଁ। ଏ ଯେଉଁ ରହିଛି ଧଣା ପଡ଼ିଲା। ପାଣି ଟିକେ ଏଇ ଯେଉଁ ବର୍ଷା ପାଇଁ, ବର୍ଷା ହବ ହବ କି କରିକି ଟିକେ ପାଣି ଦେଉନାହାନ୍ତି। ଗଛର ଫଳର ସାଇଜଟା ରହୁଛି ଏଇଭଳିଆ ଭେରାଇଟିଟା ଏ ଯେଉଁ ଦିଆହେଇଛି। ଦେଖୁଛନ୍ତି ସବୁ ଯେଉଁଭଳିଆ ପତ୍ରକୁ ମୋର ଯେଉଁ ମାନେ ଯେଉଁ ସୁପର ଗୋଲ୍ଡ ଦିଆଯିବ, ପତ୍ରକୁ ପୁରା କଳା ମଚମଚ ରଖିବ। ମାନେ ୟୁରିଆ ଟୋଟାଲି ଆମର ଏଠି ଦେଉନାହାନ୍ତି। ଏଠି ମୁଁ ଏଇ ଭାଇ ଆସୁଛନ୍ତି, ପଚାରିବି ତାଙ୍କୁ ଯେ ୟୁରିଆ ନୁହଁ, ଖାଲି ମୋର ସେ ଯେଉଁ ମୂଳ ସାରଟା ଦିଆହେଲା, ଏଠି ସବୁ ଦିଆହେଉଛି। ଏଠି ଟୋଟାଲ୍ ତାଙ୍କର ବାଇଗଣ ଏ ଯେଉଁ ରୁମା ଲଗା ହେଇଛି, ଏବେ ବି ନୂଆ ପୁଣି ରୁମା ଲଗା ହେଲା। ତାଙ୍କର ରେଗୁଲାର ଯେଉଁ ଇଏ କରୁଛନ୍ତି। ସେ ଲଙ୍କା ଲାଗିଥିଲା, ଏଥର ତ ଲଙ୍କାରେ ଆଗ ଭିଡ଼ିଓରେ ବୋଧେ ପକେଇଥିଲି। ଏ ଯେଉଁ ଆସୁଛି, ଏଇଟା ଲକ୍ଷ୍ୟ କରନ୍ତୁ। ଏଇଠି ଯେଉଁ ରହିଛି ତାଙ୍କରି ଏ ଯେଉଁ ବାଇଗଣ, ଏଇ ଯେଉଁ ବାଇଗଣଟାର ପୁରା ପତ୍ର ଝଡ଼ି ଯାଇଥିଲା। ସେ ଯେଉଁ ଆଗ ଭିଡ଼ିଓରେ ପକାଇଥିଲି, ପତ୍ର ଝଡ଼ିଥିଲା। ଏଇ ବର୍ତ୍ତମାନ ସେଇଟାକୁ ସେଇଥିରେ ଖାଲି ଆମର ହ୍ୟୁମିକଟା ମରା ହେଇଛି। ଯେଉଁ ପତ୍ର ଯେମିତି ଆମର ନୂଆ ବାଡ଼ି, ସେଇ ଟାଇପ୍ର ଗଛଟା ଟୋଟାଲ୍ ଦେଖନ୍ତୁ ପତ୍ର ହେଉଛି। ଏଇ ଯେଉଁ ବର୍ଷା ପରେ ପରେ ପତ୍ର ଯାଇଥିଲା, ସୁପର ହ୍ୟୁମିକ୍ ହେଲା, ନୂଆ ଡଙ୍କ ଚାଲିଲା। ନୂଆ ଡଙ୍କ ଚାଲିଲା ପରେ ଏଇ ପତ୍ର, ଏଇ ଜଷ୍ଟ ଏଇ ଫୁଲ ଗୋଟେ ଗୋଟେ ଆସୁଛି। କଟା ଯଦି ଗୋଟେ ଆଉ ବର୍ଷା ଧର ଆଷାଢ଼ ମାସ ପର୍ଯ୍ୟନ୍ତ ଏଟା ହେଉଛି, ଏଠି ଧାନ ଚାଷ ହେବ। ଏଣୁ ଏଇଠି ଦେଖନ୍ତୁ କେମିତି ହେଇଛି। ଏଇଟା ବି ସେ ରାମଚନ୍ଦ୍ର ବେହେରା ରାମବାବୁଙ୍କର ଟୋଟାଲ୍ କାଟି ଦେଇଛନ୍ତି। କାଟି ଦେଇ ସାରିଲା ପରେ ଗଛ କଣ୍ଡିସନ୍ ଏଇଭଳିଆ। ଏଇ ଫୁଲ ଲାଗିଲାଣି। ଏଇ ଯେଉଁ ଗୋଟେ କାଟ ଲାଗିବ ତାଙ୍କର ହେଇଗଲା। ଏଇ ଖାଲି ୟା ଦେହର ମାନେ 60 ml humic spray ହେଇଛି, ଯେଉଁଟାକି ପତ୍ର ନୂଆ ଡଙ୍କ ଚଲେଇଲା। ଏଇ ଟୋଟାଲଟା ତାଙ୍କରି। ସେପଟରେ ଆମର ରବିବାବୁଙ୍କର ଇଏ ରହୁଛି ଯେ ଆମର ଗୋଟେ ଗୋଟେ କାଣ୍ଡ ବିନ୍ଧା ହେଉଛି ପୁରା ଏଠୁ ପତ୍ର। ସେ ଭିଡ଼ିଓଟା ବି କରିଥିଲି, ଏଇଥିପାଇଁ କରିଥିଲି ଯେ ନେକ୍ସଟ ଯେତେବେଳେ ଆମର ସୁପର ହ୍ୟୁମିକ୍ ଦେଇ ସାରିଲା ପରେ ଗଛ କଣ୍ଡିସନ୍ କେଉଁ ଭଳିଆ ଆସିବ। ପୁରା ଏ ବାଡ଼ିଟା ଦେଖନ୍ତୁ କେମିତି ହେଇଛି। ଏଥିରେ ସବୁ ଆମର ଯେଉଁ ତିଆରି ହେଇଛି ନିମାସ୍ତ୍ର ସବୁ ତିଆରି ବ୍ଲକ ତରଫରୁ ଆସୁଛନ୍ତି। ଏଠି ତାକୁ ଜୈବିକ ଇଏରିକି କରୁଛନ୍ତି, ପ୍ରୋସେସର ଜୈବିକ ପେଷ୍ଟିସାଇଡ଼୍ ତିଆରି କରୁଛନ୍ତି। ନିମପତ୍ର, ଗୁରୁମୂତ ଏସବୁ ଦେଇକି ତିଆରି କରିଛନ୍ତି। ଏଇଥିରେ 5-6 ଦିନ ଥରେ ମରା ହେଉଛି। ବହୁତ ଲାଗୁଛି ଯେ ମାନେ ପେଷ୍ଟିସାଇଡ଼୍ ନହେଲେ ହେବନି। ଏଇ ମଝିରେ ଏଇସବୁ ତାଙ୍କର ଲାଗିଛି ପାଣି ବୋଟଲ, ଯେଉଁ ପୋକ ଇଏ ପାଇଁ ସବୁ ଭିତରେ ଦିଆହେଇଛି। ଏଇ ପୁରା ଏଇ ଏରିଆଟା ପୁରା ଚକରୋଡ଼ରେ ଆମର ଏଠି 30-35 ଜଣ ଚାଷୀ ଅଛନ୍ତି, ସମସ୍ତେ ଅର୍ଗାନିକ୍ ବ୍ୟବହାର କରୁଛନ୍ତି। ମୋର ଅର୍ଗାନିକ୍ ଦେଲି, ସେ ନିଜେ ତିଆରି କରୁଛନ୍ତି, ବିଷ ଦେଇକି ବି ମାରୁଛନ୍ତି।
ବହୁତ ବଢ଼ିଆ ଇଏ ରହୁଛି। ଏଇଠି ସବୁ ତାଙ୍କର ଲାଗିଛି, ତାଙ୍କର ସେପଟରେ ବୋଇତାଳୁ ଲାଗିଛି, ହେଇଛି। ଆଉ ସମସ୍ତେ ମୁଁ ତ ପ୍ରତ୍ୟେକ ଜଣଙ୍କର ଭିଡ଼ିଓ ପକାଉଛି, ଦେଖୁଥିବେ। ଏଠି ଆମର ମୁଦୁଲି ଆଉ ଏଇଠୁ ବାଡ଼ିଟା କେମିତି ଦେଖାଯାଉଛି ଦେଖନ୍ତୁ। ସେ ଟୋଟାଲଟା ରହିଛି। ଏଇଥିରେ ଆମର କେତେ ପାଖାପାଖି 6ରୁ 7 କେଜି ସୁପର ଗୋଲ୍ଡ ଦିଆହେଇଛି, ଗୋଟିଏ କାଟ ଦିଆହେଇଥିଲା। ତାପରେ ଖାଲି ଆମର ହ୍ୟୁମିକ୍ ଚାଲିଛି, ତୋଳୁଛନ୍ତି। ଚାଷୀଙ୍କ ପାଖରୁ ପ୍ରାକ୍ଟିକାଲ ପକାଇବାର କାରଣ ଏଇଠି ରହିଛନ୍ତି, ଏଇଠି ଚାଷୀ ଗୋଟେ ଚାଷୀ ଦେଲେ ତାଙ୍କୁ ଦେଖି ଦେଖିକି ଏଠି ବର୍ତ୍ତମାନ 30 ଜଣ 35 ଜଣ ନେଉଛନ୍ତି ସମସ୍ତେ। ପରେ ପରେ ସବୁ ବିଭିନ୍ନ ଚକରଡ଼ା କହୁଛି, ସବୁ ଚାଷୀ ଦେଖୁଥିବେ, ରେଗୁଲାର ଦେଉଛନ୍ତି। ଏଣୁ ମୁଁ ରହିଲି, ଜୟ ଜଗନ୍ନାଥ। ମଝିରେ ମଝିରେ ଟିକେ ଲେଟ୍ ହେଇଯାଉଛି, କାହିଁକିନା ଟିକେ ମୁଭମେଣ୍ଟ କରିକି ରେକର୍ଡ଼ିଂ କରିବା ହାତରେ ସୁବିଧା ହେଉନି। କିନ୍ତୁ ପ୍ରତ୍ୟେକ ସମୟରେ ମୁଁ ପକାଇ ଚାଲିବି ଯେ କେଉଁ ଭଳି ଯେଇ ପତ୍ର ଝଡ଼ିଗଲା, ଯେଉଁ ଚାଷୀଙ୍କର ପତ୍ର ଝଡ଼ିଥିବ ସେ ହ୍ୟୁମିକ୍ ସ୍ପ୍ରେ ଦିଅନ୍ତୁ, ଦେଖିବେ କେମିତି ରେଜଲ୍ଟ। ଆଉ ରହିଲି, ସମସ୍ତ ମାନେ ଯେଉଁମାନେ ବି ମୋର ୟୁଟ୍ୟୁବ୍ ଦେଖୁଛନ୍ତି ସମସ୍ତଙ୍କୁ ଆଉ ଥରେ ରହିଲି ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ଜଗନ୍ନାଥଙ୍କ କୃପା ମିଳୁ। ଜୟ ଜଗନ୍ନାଥ।